ଆଗକୁ ତ ରଥଯାତ୍ରା ଆସୁଛି ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଫେଣି ବା ଖଜାର ରେସିପି। ଆଉ ଏ ଫେଣି ଉପର ବହୁତ କ୍ରିସ୍ପି ରହିବ ଆଉ ଭିତରେ ଏକଦମ ଜୁସି ରହିବ। ତେବେ ଚାଲନ୍ତୁ, ଭିଡିଓଟି ଷ୍ଟାର୍ଟ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜାଗାରେ 2 ଗିନା ଦେଇଦେଇଛି ମଇଦା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, 4 ଚାମଚ ଦେଇଦେବା ଗୁଆ ଘିଅ। ଏବେ ଆମେ ମଇଦାକୁ ବଢିଆ ସେ ଖାସ୍ତା କରିନେବା, ଯେମିତିକି ହାତରେ ମୁଠା କଲା ବେଳକୁ ଏମିତି ମୁଠା ହେଇଯାଉଥିବ। ଏବେ ଆକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଟାଇଟ୍ ଡୋଟେ ବନେଇ ନେବା। ଅଟା ଚକଟାଠୁ ଟିକେ ଟାଇଟ୍ ରହିବ ଏଇ ଡୋଟି। ଦେଖନ୍ତୁ, ମୁଁ ଏଇଠି ମଇଦାର ଡୋକୁ ବଢିଆ ସେ ବନେଇ ନେଇଛି। ଏବେ ଏହାକୁ ଆମେ 10 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଚିନି ଶିରା ବନେଇ ନେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା, ଗୋଟେ ଗିନା ଦେଇଦେବା ଚିନି, ତା ସହିତ ଅଧା ଗିନା ପାଣି ଦେବା ଆଉ ଶିରାକୁ ଭଲ ଭାବରେ ଫୁଟେଇ ନେବା। ଫ୍ଲେଭର ପାଇଁ ମୁଁ ଏଠି ତିନି ଚାରୋଟି ଗୁଜୁରାତିକୁ ଖୋଲିକି ଦେଇଦେଇଛି। ଏମିତି ଗୋଟେ ତାର ଆସିଲା ଯାକେ ଆମେ ଶିରାକୁ ଫୁଟେଇ ନେବା। ଏପଟେ ଦେଖନ୍ତୁ, ଯୋଉ ମଇଦାର ଡୋକୁ ବନେଇଥିଲେ ତାକୁ ଏମିତି ଗୁଳା ବନେଇ ନେବା। ଗୁଳା ବନେଇ ସାରିଲା ପରେ ମଇଦାର ଏମିତି ରୁଟି ବେଲି ନେବା। ଏବେ ମୁଁ 2 ଚାମଚ ମଇଦାରେ 4 ଚାମଚ ତେଲ ଦେଇକି ଗୋଟେ ଲେପଟ ବନେଇ ନେଇଛି। ଏମିତି ରୁଟି ଦେଇ ସାରିଲା ପରେ ତା ଉପରେ ଏମିତି ଲେପକୁ ଦେଇଦେବା, ପୁଣି ଥରେ ରୁଟି ଦେଇଦେବା। ଏମିତି କରିକି ପାଞ୍ଚଟି ଲେୟାର ପର୍ଯ୍ୟନ୍ତ ଆମେ ଦେଇଦେବା ରୁଟି। ଏବେ ଆମେ ହାଲକା ହାତରେ ଟିକେ ଏମିତି ରୋଲ କରିନେବା ଆଉ ଲାଷ୍ଟ ଭାଗକୁ କଣ କରିବା ନା, ଅଳ୍ପ ଅଳ୍ପ ଟିକେ ପାଣି ଦେଇକି ଆମେ ଏମିତି ଚିପକେଇ ନେବା, ଯାହାଦ୍ୱାରା ଲାଷ୍ଟ ପଟଟା ଆଉ ଖୋଲିବନି ଛାଣିଲା ସମୟରେ। ଏବେ ଆମେ ହାଲକା ଟିକେ ଏମିତି ରୋଲ କରିନେବା। ଦୁଇ ପଟ ସାଇଡକୁ ରୋଲର କାଟି ସାରିଲା ପରେ ମଝି ପାର୍ଟ ତିକ ଏମିତି 1 ଇଞ୍ଚ ଗ୍ୟାପରେ କାଟି ନେବା। ଏବେ ଆମେ ଅଳ୍ପ ଟିକେ ମଇଦା ଦେଇକି ଫେଣି ସବୁକୁ ବେଲି ନେବା। ଧ୍ୟାନ ରଖିବେ, ମଝିକୁ ବେଶୀ ପ୍ରେସ୍ ଦେବେନି, ଦୁଇ ପଟ ସାଇଡକୁ ଟିକେ ଟିକେ ଏମିତି ପ୍ରେସ୍ ଦେଇକି ବେଲି ନେବେ। ବନିଗଲା। ତାପରେ ଆମେ କଣ କରିବା ନା, କଢେଇରେ ତେଲକୁ ପୁରା ଲୋ ଫ୍ଲେମରେ ଗରମ କରିବା। ତେଲ ଟିକେ ଗରମ ହେଇଗଲା ପରେ ଫେଣିକୁ ଦେଇଦେବା। ଜମା ବି ହାଇ ଫ୍ଲେମରେ ତେଲକୁ ଗରମ କରିବେନି, ପୁରା ଲୋରେ ଗରମ କରିବେ ଆଉ ଏମିତି କ୍ରିସ୍ପି ହେଇକି ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଛାଣି ନେବେ। ଏବେ ଆମେ ଫେଣିକୁ ଗରମ ଶିରାରେ ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପୁରୀ ଫେମସ ଫେଣି ବା ଖଜା।